ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ପଢିଥିଲେ ଉପପାଦ୍ୟ 4, ଆଜି ଆମେ ପଢିବା ଉପପାଦ୍ୟ 5 କିମ୍ବା ଥିଓରମ 5 ବିଷୟରେ। ଉପପାଦ୍ୟ 5 କହୁଛି ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ। ତା ଅର୍ଥ କଣ କହୁଛି? ଯଦି ଦିଟା ତ୍ରିଭୁଜ ଅଛି, ମନେକର ABC, ଆଉ ଗୋଟେ ତ୍ରିଭୁଜ ଅଛି DEF, ଦିଟା ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ମାନେ AB BC CA ଅନ୍ୟ ଏକ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ସହିତ ସମାନୁପାତୀ, ଅର୍ଥାତ୍ AB by DE is equal to BC by EF is equal to AC by DF ହେଲେ ଆମେ କହିପାରିବା କି ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF ବୋଲି। ବୁଝିପାରିଲ? ଚାଲ ସେଇଟାକୁ ପ୍ରମାଣ କରିବା କିପରି ହଉଛି ଦେଖ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖି କରିବ ଏଟାକୁ। ଆମକୁ ଦତ୍ତ କଣ ଅଛି? ମନେକର ଦିଟା ତ୍ରିଭୁଜ ଏଇଠି ଅଙ୍କନ କରୁଛି, ଗୋଟେ ହଉଛି ABC, ଆଉ ଗୋଟେ ଅଙ୍କନ କରୁଛି କଣ, ଛୋଟିଆଟେ ଅଙ୍କନ କରୁଛି DEF ଦେଇଛି। ଆମକୁ ଦତ୍ତ କଣ ଅଛି? AB by DE ସମାନ BC by EF ସମାନ CA by FD, ଏତିକି ଦତ୍ତ ଅଛି। ଆମକୁ ପ୍ରମାଣ କରିବା ଅଛି ଦିଟାଙ୍କ ତ୍ରିଭୁଜ ସଦୃଶ କି ନାହିଁ। ତାହେଲେ ବର୍ତ୍ତମାନ ମୁଁ ଆଉ ଗୋଟେ ଛୋଟିଆ ତ୍ରିଭୁଜ ଅଙ୍କନ କରିବି PQR ଅଙ୍କନ କରିବି, ଯେଉଁଠାରେ QR ସମାନ EF, QR ଟା EF ସହିତ ସମାନ। ପ୍ରମାଣ କରିବା। ପ୍ରମାଣ କଣ? ପ୍ରଥମେ PQR ତ୍ରିଭୁଜ ଅଙ୍କନ କରିବି, ଯେଉଁଠାରେ QR ସମାନ EF ଏବଂ Q କୋଣର ପରିମାଣ ସମାନ B କୋଣର ପରିମାଣ, ଅର୍ଥାତ୍ B କୋଣ ଇକ୍ୱାଲ ଟୁ Q କୋଣ ଏବଂ C କୋଣ ସମାନ R କୋଣ, C କୋଣ ସମାନ R କୋଣ ସହିତ ସମାନ ବୋଲି ଲେଖିବ। ବୁଝିପାରିଲ? ଅତଏବ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR, ABC ସଦୃଶ PQR। କାହିଁକି? ଅତଏବ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। କାହିଁକି ହେଲା ସଦୃଶ? କାରଣ ଆମେ ଅନୁସିଦ୍ଧାନ୍ତ 1ରେ ପଢିଥିଲେ, ଯଦି ଦିଟା କୋଣର କୋଣ ଅନ୍ୟ ଦୁଇଟା କୋଣ ସହିତ ସର୍ବସମ ହୁଅନ୍ତି ତେବେ ତୃତୀୟ କୋଣ ମଧ୍ୟ ସର୍ବସମ, ଏବଂ ଯଦି ତିନିଟାଙ୍କ କୋଣ ସର୍ବସମ ହୁଅନ୍ତି ତାହେଲେ ତାର ଅନୁରୂପ ବାହୁ ଗୁଡ଼ିକ ମଧ୍ୟ ସମାନୁପାତୀ ହେବେ। ତ ଅନୁସିଦ୍ଧାନ୍ତ 1 ହିସାବରେ ABC ତ୍ରିଭୁଜ ସର୍ବ ସଦୃଶ୍ୟ PQR ସହିତ। ବର୍ତ୍ତମାନ ଅନୁସିଦ୍ଧାନ୍ତ 2 ରେ କଣ ଜାଣିଥିଲେ? ଯଦି ତିନିଟାଙ୍କ କୋଣ କଣ ହେଲେ ସର୍ବସମ ହୁଅନ୍ତି ତାହେଲେ ବାହୁ ଗୁଡ଼ିକ ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ହେବେ, ଅର୍ଥାତ୍ BC by QR is equal to AC by PR is equal to AB by PQ ହେବେ। ବୁଝିପାରିଲ? ଏଇଟା ଅନୁସିଦ୍ଧାନ୍ତ 2 ଆମେ ଜାଣିଲେ। ବର୍ତ୍ତମାନ ଦତ୍ତ କଣ ଅଛି? ଦତ୍ତ ଅଛି ଆମକୁ କି AB by DE, AB by sorry BC by EF is equal to AC by DF is equal to AB by DE। ଏତିକି ଆମକୁ ଦତ୍ତ ଅଛି। ତାହେଲେ ଏଇଟା ମନେକର ଇକ୍ୱେସନ 3 ନେଲି। ତାହେଲେ ଇକ୍ୱେସନ 2 ଆଉ 3 ରୁ BC by QR, Q EF ଜାଗାରେ ମୁଁ QR ପକେଇଦେବି। କାହିଁକି? ଆମେ ଜାଣିଛନ୍ତି କଣ QR ସମାନ EF ବୋଲି ପ୍ରମାଣ ଦେଖିଛନ୍ତି, ପ୍ରଥମେ QR ସମାନ EF ବୋଲି ଲେଖିଛନ୍ତି। ତାହେଲେ ଆମେ ସେଇ ଜାଗାରେ କଣ ପକେଇଦେବା? QR। ତାହେଲେ BC by QR is equal to AC by DF is equal to AB by DE। ବୁଝିପାରିଲ? AB by DE ବୁଝିପାରିଲ? ବର୍ତ୍ତମାନ AC by PR, AC by PR ସମାନ AC ସମାନ AC by DF। ବର୍ତ୍ତମାନ କଣ କରିବା ଦେଖ, ଇକ୍ୱେସନ 2 ଆଉ 3 ରୁ ଆମେ କଣ ପାଇଲେ କି AC by PR ସମାନ AC by DF। କାହିଁକି?
BC by QR and BC by QR ଏଇଠି 2 ଆଉ 3 ରୁ ଏଇଟା ମନେକର ଇକ୍ୱେସନ 4 ନେଇଯାଅ ଏବଂ ଇକ୍ୱେସନ 2 ଆଉ 4 ରୁ ଯଦି BC by QR equal to AC by PR equal to AB by PQ ହେଲା, ଏଠି BC by QR ସମାନ AC by DF is equal to AB by DE ହେଲା। ସେଇଠୁ ଆମେ ଅନୁମାନ କଲେ କି AC by PR equal to AC by DF ହବ। AC by PR is equal to AC by DF। ଆଉ ଗୋଟେ କଣ ପାଇଲେ? AB by PQ, AB by PQ is equal to AB by DE। ତାହେଲେ AC AC କଟିଗଲା, ଏଠି AB AB କଟିଗଲେ, PR is equal to DF, PR is equal to DF, PQ is equal to DE ବାହାରିଲା। PR is equal to DF, PQ is equal to DE ବାହାରିଲା। ବର୍ତ୍ତମାନ ତ୍ରିଭୁଜ PQR ଆଉ DEF ରେ ଏଇ ଦିଟା ତ୍ରିଭୁଜ ମଧ୍ୟରେ QR equal to EF ଆମେ ଜାଣିଛନ୍ତି, ପ୍ରଥମେ ଦତ୍ତ ଅଛି। PR is equal to DF ବାହାରିଲା। PR is equal to DF ମାନେ ଏଇଟା is equal to DF ଏତିକି ବାହାରିଲା ଏବଂ PQ is equal to DE ବାହାରିଲା। PQ is equal to DE ମାନେ ଏଇ ଦିଟା ଏତିକି ଜିନିଷ ବାହାରିଲା। ଅତଏବ ତିନିଟା ଅଙ୍କ ତ୍ରିଭୁଜ ସମାନ ଅଛି। ସମାନ ଅଛି ମାନେ ଆମେ ଏଇଥିରୁ ଅନୁମାନ କରିବା କି PQR ସଦୃଶ DEF, PQR ସଦୃଶ DEF। ବୁଝିପାରିଲ? ତାହେଲେ ଏଇଠି ହେଲା ବାହାରିଲା PQR ସଦୃଶ DEF, ଆଉ ଏଠି ବାହାରିଲା କଣ? ଏଠି କଣ ବାହାରିଥିଲା? ABC ସଦୃଶ PQR। ତାହେଲେ ଯଦି ଏଟା ସଦୃଶ ଏଟା, ଏଟା ସଦୃଶ ଏଟା ହେଲା, ତାହେଲେ ଏଟା ସଦୃଶ ଏଟା ହବ। ଅତଏବ ABC ସଦୃଶ DEF ହବ, DEF ହବ। ବୁଝିପାରିଲ? ABC ସଦୃଶ DEF ହବ। ବୁଝିପାରିଲ ଏତିକି ଜିନିଷ? ତାହେଲେ ଏହା ତ୍ରିଭୁଜର ଯେହେତୁ ଏହାକୁ ବାହୁମାନଙ୍କୁ ନେଇକି ଭିତ୍ତି କରିକି ହେଇଥିଲା, କାରଣ ଆମର ପ୍ରାମାଣ୍ୟ ସରି ପୂର୍ବରୁ ଆମେ ଜାଣିଥିଲେ ଗୋଟିଏ ତ୍ରିଭୁଜ ତିନି ବାହୁର ଦୈର୍ଘ୍ୟ ଅନ୍ୟ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହିତ ସମାନୁପାତୀ ଅର୍ଥ ଏଟା କଣ ହଉଛି? ବା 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 ସାଦୃଶ୍ୟ, ବା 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 ସାଦୃଶ୍ୟ। ଏହାକୁ ତ୍ରିଭୁଜ ଏଇ ସର୍ତ୍ତଟାକୁ ବା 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 ସାଦୃଶ୍ୟ କୁହାଯାଏ। ଏହା ହଉଛି ଉପପାଦ୍ୟ 5। ବୁଝିପାରିଲ? ତ ଉପପାଦ୍ୟ 5 ଆମେ ଆଜି କଲେ, କାଲି ଆମେ ଉପପାଦ୍ୟ 6 କରିବା ଏବଂ ତାପରେ ସଦୃଶ ତ୍ରିଭୁଜ ସମ୍ବନ୍ଧୀୟ ଉପପାଦ୍ୟର କିପରି ପ୍ରୟୋଗ କରାଯାଏ ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।